ତ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ କେନ୍ଦ୍ର ବଡ଼ ପ୍ଲାନ୍ କରିଥିବା କଥା କୁହାଯାଉଛି। ତେଣୁ ଓଡ଼ିଶାର ପର୍ଯ୍ୟଟନ କେଉଁ କେଉଁ କ୍ଷେତ୍ରରେ ଅଛି ଏବଂ ଆପଣମାନେ ଜାଣିଛନ୍ତି କେଉଁ ଜିନିଷକୁ ଅଧିକ ଫୋକସ୍ ଦିଆଯିବାକୁ ବର୍ତ୍ତମାନ ପ୍ଲାନ୍ କରାଯାଉଛି, ତାର ବିବରଣୀ ଆମେ ଦେଖିବା ବା ସେଇ ବାବଦରେ ଆମେ ଆଲୋଚନା କରିବା କି କେଉଁ କେଉଁ କ୍ଷେତ୍ରରେ ଓଡ଼ିଶାର ପର୍ଯ୍ୟଟନର ସମ୍ଭାବନା ଢେର ଅଧିକ ରହିଛି। ଏକ, ସୁନ୍ଦର ବେଳାଭୂମି। ଆପଣମାନେ ଜାଣିଥିବେ ଓଡ଼ିଶାର ବେଳାଭୂମି ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ପାଖାପାଖି କୋଷ୍ଟାଲ ଲାଇନ୍ 450 କିଲୋମିଟର ଅଧିକ ରହିଛି ଓଡ଼ିଶାରେ। ତେଣୁ କେବଳ ପୁରୀ କୋଣାର୍କ ନୁହେଁ, ପୁରୀ କୋଣାର୍କକୁ ଛାଡ଼ିବା ପରେ ଗୋପାଳପୁର କୁହନ୍ତୁ କିମ୍ବା ବାଲେଶ୍ୱର କୁହନ୍ତୁ, ଏମିତି ଅନେକ ବେଳାଭୂମି ରହିଛି, ତାର ବିକାଶ ହେବା ବହୁତ ଜରୁରୀ। ଏହା ଗୋଟେ ବଡ଼ ଭୂମିକା ରଖେ ପର୍ଯ୍ୟଟନ କ୍ଷେତ୍ରରେ। ଇଏ ହେଉଛି ଏକ ନମ୍ବର ସୁନ୍ଦର ବେଳାଭୂମି। ଯଦି ଦୁଇ ନମ୍ବର ପଏଣ୍ଟ ଦେଖିବା, ଦୁଇ ନମ୍ବରରେ କ'ଣ ଅଧିକ ଗୁରୁତ୍ୱ ରଖେ? ଦୁଇ ନମ୍ବର ହେଉଛି ମନ୍ଦିର ମାଳିନୀ ତୀର୍ଥ, ଅର୍ଥାତ୍ ମନ୍ଦିର ମାଳିନୀ କ୍ଷେତ୍ରରେ ବା ମନ୍ଦିର ମାଳିନୀ ଆମର ରାଜ୍ୟ କୁହାଯାଏ। ମନ୍ଦିର ଏବଂ ବିଭିନ୍ନ ପ୍ରକାର ସଂସ୍କୃତି ସହିତ ଜଡ଼ିତ ରହିଥାଏ। ତେଣୁ ମନ୍ଦିରକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ, କାରଣ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ତୀର୍ଥ କରିବା ପାଇଁ ବା ମନ୍ଦିରରେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଓଡ଼ିଶାକୁ ଆସିଥାନ୍ତି। ସେ ଜଗନ୍ନାଥ ମନ୍ଦିର ହେଉ କିମ୍ବା ଅନ୍ୟ ଦେବାଦେବୀଙ୍କର ମନ୍ଦିର ହେଉ ଓଡ଼ିଶାରେ। ଇଏ ଗୋଟେ ବଡ଼ ସମ୍ଭାବନା ଓଡ଼ିଶାର ରହିଛି, ଆମ ରାଜ୍ୟର ମନ୍ଦିର ମାଳିନୀ ଟୁରିଜିମ୍। ଯଦି ତୃତୀୟ ନମ୍ବର ଦେଖିବା ବା ତିନି ନମ୍ବର ପଏଣ୍ଟରେ କ'ଣ ରହିଛି? ହ୍ରଦ ଆଉ ନଦୀ। ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଓଡ଼ିଶାରେ ବହୁ ହ୍ରଦ ରହିଛି ଏବଂ ନଦୀ ରହିଛି, ଯାହା ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ତେଣୁ ହ୍ରଦରେ ପର୍ଯ୍ୟଟନର ବିକାଶ କେମିତି ହେଇପାରିବ, ସେ ଚିଲିକା କଥା କୁହାଯାଉ, ଅଂଶୁପା କଥା କୁହାଯାଉ, ସେ ଦିଗରେ ସରକାର କ'ଣ ଚିନ୍ତା କରିବେ, ଇଏ ଗୋଟେ ବଡ଼ ସମ୍ଭାବନା ଏ ଦିଗରେ ଥିବା ମଧ୍ୟ କୁହାଯାଉଛି। ଚାରି ନମ୍ବର ପଏଣ୍ଟ ଯଦି ଦେଖିବା, ଓଡ଼ିଶାରେ ଆଉ କ'ଣ ସବୁ ସମ୍ଭାବନା ରହିଛି? ଅଭୟାରଣ୍ୟ ଓ ଜଙ୍ଗଲ। ଆପଣ ଜାଣିଥିବେ କି ଓଡ଼ିଶାରେ ଅଭୟାରଣ୍ୟକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ ବା ଓଡ଼ିଶାରେ ଅଭୟାରଣ୍ୟକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଆସନ୍ତି। ଭିତରକନିକା ହଉ, ସାତକୋଶିଆ ହଉ, ଡେବ୍ରିଗଡ଼ ହେଉ ଏବଂ ଏମିତି ଅନେକ ଅଭୟାରଣ୍ୟ ରହିଛି ଯେଉଁଠିକି ପ୍ରତିବର୍ଷ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସନ୍ତି। ତେଣୁ ଅଭୟାରଣ୍ୟ ଓ ଜଙ୍ଗଲର ଗୋଟେ ବଡ଼ ସମ୍ଭାବନା ମଧ୍ୟ ରହିଛି ପର୍ଯ୍ୟଟନ କ୍ଷେତ୍ରରେ। ଇଏ ଗୋଟେ ବିଶେଷ ଦିଗ ମଧ୍ୟ, ଏହା ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯଦି ପାଞ୍ଚ ନମ୍ବର ପଏଣ୍ଟ ଦେଖିବା, ପାଞ୍ଚ ନମ୍ବରରେ କ'ଣ ଗୋଟେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି? ପାହାଡ଼ ଓ ଜଳପ୍ରପାତ। ଆପଣ ଯେଉଁ କଥା ମୁଁ କହୁଥିଲି, ଅଭୟାରଣ୍ୟ ତା ସହିତ ଜଡ଼ିତ ପାହାଡ଼, ବିଭିନ୍ନ ପାହାଡ଼ର ଯେଉଁ ଦେଖିବା ପାଇଁ ବା ବିଭିନ୍ନ ପର୍ବତଗିରି ଦେଖିବା ପାଇଁ, ଯେମିତି ପୂର୍ବ ପର୍ବତଗିରିରେ ମହେନ୍ଦ୍ରଗିରି କଥା କୁହାଯାଉଛି, ଅନ୍ୟ ପର୍ବତମାଳା ରହିଛି, କପିଳାସ ରହିଛି ଗୋଟେ ପର୍ଯ୍ୟଟନ ସ୍ଥଳ, ୟାକୁ ମଧ୍ୟ ଅଧିକ ମାତ୍ରାରେ ବିକଶିତ କରିବାର ଆବଶ୍ୟକତା ରହିଛି। ଜଳପ୍ରପାତ ସେ ଖଣ୍ଡାଧାର ହେଉ କିମ୍ବା ଅନ୍ୟ ସବୁ ଜଳପ୍ରପାତ ଗୁଡ଼ିକ ଯାହା ରହିଛି, ତାହା ମଧ୍ୟ ଧୀରେ ଧୀରେ ବିକାଶ ହେଉଛି ଏବଂ ଏ ଦିଗ ପ୍ରତି ମଧ୍ୟ ଆହୁରି ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ଗୋଟେ ବଡ଼ ସମ୍ଭାବନା ରହିଛି ଏହି କ୍ଷେତ୍ରରେ। ଯଦି ପରବର୍ତ୍ତୀ ବିନ୍ଦୁକୁ ଦେଖିବା ବା ଆଉ କେଉଁ ପଏଣ୍ଟରେ ପର୍ଯ୍ୟଟନର ବଡ଼ ସମ୍ଭାବନା ରହିଛି, ଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ସ୍ଥାନ ବା ହିଷ୍ଟୋରିକାଲ ପ୍ଲେସ୍। ଅର୍ଥାତ୍ ଓଡ଼ିଶାରେ ଐତିହାସିକ ସ୍ଥାନର ଅଭାବ ନାହିଁ। ବାରବାଟୀ ଗଡ଼ କଥା କୁହାଯାଉ କିମ୍ବା ଧଉଳି କଥା କୁହାଯାଉ, ସବୁଠି ଐତିହ୍ୟ କୀର୍ତ୍ତିରାଜର ଝଲକ ଦେଖିବାକୁ ମିଳେ। ଆମର ପରମ୍ପରା, ଆମ ସଂସ୍କୃତି, ଆମ ଇତିହାସର ଝଲକ ଐତିହାସିକ ସ୍ଥାନ ଗୁଡ଼ିକରେ ଦେଖିବାକୁ ମିଳେ। ତେଣୁ ଐତିହାସିକ ସ୍ଥାନ ଗୁଡ଼ିକର ବିକାଶ କେମିତି ହେଇପାରିବ, ସେଠି ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ କେମିତି ଆସିପାରିବେ, ଏ ଦିଗରେ ମଧ୍ୟ ବହୁତ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ତାର ପାରିପାର୍ଶ୍ୱିକ ବିକାଶ ସହିତ ଆହୁରି ଅନେକ ଡେଭଲପମେଣ୍ଟର ଆବଶ୍ୟକତା ରହିଛି ହିଷ୍ଟୋରିକାଲ ସ୍ଥାନ ବା ଐତିହାସିକ ସ୍ଥାନ ଗୁଡ଼ିକର। ଏହାପରେ ଯଦି ଦେଖିବା 7 ନମ୍ବରରେ ବା ପରବର୍ତ୍ତୀ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କଳାକୃତି ଓ କୁଟୀର ଶିଳ୍ପ। କୁଟୀର ଶିଳ୍ପକୁ ନେଇ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ସେ ପୂର୍ବାଞ୍ଚଳରୁ ହେଉ ବା ପୂର୍ବ ଓଡ଼ିଶାରୁ ହେଉ କିମ୍ବା ପଶ୍ଚିମ ଓଡ଼ିଶାରୁ ହେଉ, ଯେଉଁ କୁଟୀର ଶିଳ୍ପ ରାଜ୍ୟର ଛୋଟ ଛୋଟ ଶିଳ୍ପ ବା କାରିଗରୀକୁ ବିଶ୍ୱସ୍ତରରେ ପ୍ରତିପାଦିତ କରିପାରିଛି, ସେ ଛୋଟ ଛୋଟ କାରିଗରୀ ହେଉ, ଶିଳ୍ପ ହେଉ, ଚାନ୍ଦୁଆ ଶିଳ୍ପ ହେଉ କିମ୍ବା ତା ସହିତ ଅନ୍ୟ ଯେଉଁ ପଶ୍ଚିମ ଓଡ଼ିଶାର ବୁଣାକାର ଶିଳ୍ପ ହେଉ, ଇଏ କୁଟୀର ଓ କଳାକୃତି ଶିଳ୍ପ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ଓଡ଼ିଶା ପର୍ଯ୍ୟଟନକୁ। ତେଣୁ ଏ ଦିଗକୁ ମଧ୍ୟ ଅଧିକ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବା ପର୍ଯ୍ୟଟନର ଇଏ ଗୋଟେ ସମ୍ଭାବନା, ସୁସ୍ୱାଦୁ ଖାଦ୍ୟ ଓ ଭଣ୍ଡାର। ଆପଣ ଜାଣିଥିବେ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କିଭଳି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇ ପୂଜା କରାଯାଏ, 56 ଭୋଗ ପ୍ରସ୍ତୁତ କରାଯାଏ ଏବଂ ମହାପ୍ରଭୁଙ୍କର ସେଇ 56 ଭୋଗ ଶୈଳୀରେ ଆମର ଓଡ଼ିଆଙ୍କର ପରମ୍ପରା ମଧ୍ୟ ଜଡ଼ିତ ରହିଛି। ଓଡ଼ିଆମାନେ ନିଜର ପରିଚୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର ଜରିଆରେ ମଧ୍ୟ ଅନ୍ୟମାନଙ୍କୁ ଦେଖାଇଥାନ୍ତି। ତେଣୁ ପର୍ଯ୍ୟଟକମାନଙ୍କୁ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ଓଡ଼ିଆ କୁଜିନ୍ ବା ଓଡ଼ିଆ ଖାଦ୍ୟ ଜରିଆରେ କିଭଳି ରାଜ୍ୟ ପର୍ଯ୍ୟଟନ ସହିତ ଯୋଡ଼ି ହେଇ ହେବ, ସେ ଦିଗରେ ମଧ୍ୟ ଅଧିକ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ତେଣୁ କେନ୍ଦ୍ର ସରକାର କିଭଳି ଚେଷ୍ଟା କରୁଛନ୍ତି କି ଓଡ଼ିଶାର ଯେଉଁ ପର୍ଯ୍ୟଟନର ସମ୍ଭାବନା ରହିଛି ତାକୁ ଆହୁରି ଗୁରୁତ୍ୱ ଦିଆଯାଇପାରିବ, କ'ଣ ନିର୍ମଳା ସୀତାରମଣ କେନ୍ଦ୍ର ଅର୍ଥମନ୍ତ୍ରୀ କହିଥିଲେ ବଜେଟର ଅଭିଭାଷଣ ସମୟରେ, ତା ମଧ୍ୟ ଶୁଣିନେବା।
Craftsmen, Odisha's scenic beauty, Temples, monuments, craftsmanship, wildlife sanctuaries, natural landscapes, and pristine beaches make it an ultimate tourism destination. Our government will provide assistance for their development to Odisha as well.
ଯେଉଁ କଥା ଆମେ ଆଲୋଚନା କରୁଥିଲେ, କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ସେଇ କଥା କହୁଛନ୍ତି। କଳା, ସଂସ୍କୃତି ଏବଂ ଜଙ୍ଗଲ ସହିତ ପ୍ରାକୃତିକ ପରିବେଶ, ଇକୋ ଟୁରିଜିମ୍, ବେଳାଭୂମି ଏବଂ ତା ସହିତ କଳାକୃତି, ଐତିହାସିକ ସ୍ଥଳରେ ଗୋଟେ ବଡ଼ ସମ୍ଭାବନା ରହିଛି। ତେଣୁ ଏ ଦିଗକୁ ଅଧିକ ଫୋକସ୍ କରୁଛନ୍ତି ସରକାର। ତେଣୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆଉ କ'ଣ କ'ଣ ସବୁ ଦିଗ ରହିଛି, କିଭଳି ପର୍ଯ୍ୟଟକମାନେ ଓଡ଼ିଶାକୁ ଅଧିକ ଆକୃଷ୍ଟ ହୋଇପାରିବେ, ଓଡ଼ିଶା ଅଧିକ ମାତ୍ରାରେ ଆସିପାରିବେ, ସେ ଦିଗରେ କ'ଣ ସବୁ ଆଲୋଚନା କରାଯାଏ, ଆମେ ମଧ୍ୟ ଦେଖିବା କି ଆଉ କୋଉ କୋଉ ଦିଗ ଗୁଡ଼ିକ ରହିଛି ଯେଉଁ ପ୍ରତି ଧ୍ୟାନ ଦିଆଯିବାର ଢେର ଆବଶ୍ୟକତା ରହିଛି। ଏମିତି ଏକ ଚିତ୍ର ହେଉଛି, ଦେଖନ୍ତୁ, ପର୍ଯ୍ୟଟନ ଆକୃଷ୍ଟ କିଭଳି ଭାବରେ ହେବେ ତାକୁ ନେଇ ଆମେ ଆଲୋଚନା କରିବା। ପର୍ଯ୍ୟଟନକୁ ଆକୃଷ୍ଟ କରିବା ପାଇଁ ଇଏ ସବୁ କିଛି ଚିତ୍ର ବା ଏ ସବୁ କିଛି ଅଂଶ ହେଇପାରେ ଯାହା ବହୁ ସଂଖ୍ୟାରେ ପର୍ଯ୍ୟଟକମାନଙ୍କୁ ରାଜ୍ୟକୁ ଆଣିପାରିବ। ଗୋଟେ ହେଉଛି କ୍ରୁଜ୍ ଆଉ ହାଉସ୍ ବୋଟ୍। ଆପଣମାନେ ଦେଖିଥିବେ ଚିଲିକା ହ୍ରଦରେ କ୍ରୁଜ୍ କଥା ବା ହାଉସ୍ ବୋଟ୍ର କିଛି ମାତ୍ରାରେ ଆରମ୍ଭ ହେଲାଣି, କିନ୍ତୁ ସେଇ ପରିମାଣର ଆରମ୍ଭ ହେଇପାରିନାହିଁ ରାଜ୍ୟରେ ଯାହା ଆବଶ୍ୟକତା ରହିଛି। ଯେମିତି ହ୍ରଦ ସମୁଦ୍ରର ପର୍ଯ୍ୟଟନକୁ ନେଇ ଗୋଟେ ବଡ଼ ସମ୍ଭାବନା ରହିଛି, କ୍ରୁଜ୍ ଆଉ ହାଉସ୍ ବୋଟ୍ର ବ୍ୟବସ୍ଥା ହେବା ଦରକାର। ସେଭଳି କାରଭାନ, ଯେଉଁମାନେ ପର୍ଯ୍ୟଟନ ବା ଜଙ୍ଗଲ ବୁଲିବାକୁ ଭଲ ପାଆନ୍ତି, ଯେଉଁ ପର୍ଯ୍ୟଟକମାନେ ଆସନ୍ତି ଓଡ଼ିଶାର ପ୍ରାକୃତିକ ପରିବେଶ ଭିତରେ ସେମାନେ ବୁଲାବୁଲି କରନ୍ତି, ସେମାନେ ଦେଖନ୍ତି ଓଡ଼ିଶାର ପ୍ରାକୃତିକ ପରିବେଶକୁ ପାହାଡ଼ ଜଙ୍ଗଲ ଭିତରେ, ସେଠି କାରଭାନର ଆବଶ୍ୟକତା ରହିଛି, ତାର ମଧ୍ୟ ବ୍ୟବସ୍ଥା କରିବା ବା ଏ ପର୍ଯ୍ୟଟନ ଶିଳ୍ପରେ ଯୋଡ଼ି ହେବା ଆବଶ୍ୟକତା ରହିଛି। ବିଚ୍ ଷ୍ଟେ, ଅର୍ଥାତ୍ ଆମର ଯେଉଁ ବଡ଼ ସମ୍ଭାବନା ସବୁଠୁ ରହିଛି ବିଚ୍ ବା ସାମୁଦ୍ରିକ ବେଳାଭୂମି ପାଖରେ ଯେତେବେଳେ ଷ୍ଟେ ରହୁଛି ବା ହୋଟେଲ ପର୍ଯ୍ୟଟନ ଶିଳ୍ପ ରହିଛି, ତାର କେମିତି ବିକାଶ କରାଯାଇପାରିବ। ହୋମ୍ ଷ୍ଟେ, ଅର୍ଥାତ୍ ଯେଉଁମାନେ ଅଭୟାରଣ୍ୟ ଯାଉଛନ୍ତି କିମ୍ବା ବିଭିନ୍ନ ପ୍ରାକୃତିକ ଇକୋ ଟୁରିଜିମ୍ ପାଇଁ ପସନ୍ଦ କରୁଛନ୍ତି, ସେମାନଙ୍କ ପାଇଁ ହୋମ୍ ଷ୍ଟେର କେମିତି ବ୍ୟବସ୍ଥା କରାଯାଇପାରିବ, ଏ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ସେହିପରି ଆଉ କ'ଣ କ'ଣ ସବୁ ସମ୍ଭାବନା ରହିଛି ବା ଆଉ କିଭଳି ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯାଇପାରିବ। ଟ୍ରି ହାଉସ୍ ଇଏ ଗୋଟେ ନୂଆ କନସେପ୍ଟରେ ବା ଆଗରୁ ମଧ୍ୟ ଏମିତି ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଅଭୟାରଣ୍ୟରେ ଜଙ୍ଗଲରେ ଯେତେବେଳେ ଏକାକୀ କେହି କେହି ବୁଲିବାକୁ ଆସନ୍ତି କିମ୍ବା ପରିବାର ସହିତ ଆସନ୍ତି, ଟ୍ରି ହାଉସ୍ ଗୋଟେ ମୁଖ୍ୟ ଆକର୍ଷଣ ଥାଏ। ତେଣୁ ବହୁ ସଂଖ୍ୟାରେ ଟ୍ରି ହାଉସ୍ ଯଦି ଆସିବ ତାହେଲେ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇପାରନ୍ତି। ହେରିଟେଜ୍ ହୋଟେଲ, ଯେଉଁ ଐତିହାସିକ ସ୍ଥଳଗୁଡ଼ିକୁ ଲୋକମାନେ ବା ପର୍ଯ୍ୟଟକମାନେ ବୁଲିବାକୁ ଆସୁଛନ୍ତି ସେଠି ଭଲ ଧରଣର ବା ଭଲ ମାନର ହେରିଟେଜ୍ ହୋଟେଲର ଅଭାବ ରହିଛି, ଯାହା ଆଗାମୀ ସମୟରେ ଯଦି ହେରିଟେଜ୍ ହୋଟେଲର ପ୍ରତିଷ୍ଠା କରାଯାଏ ତାହେଲେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନଙ୍କୁ ଏ ଦିଗରେ ଆକୃଷ୍ଟ କରାଯାଇପାରିବ। ନୌକା ପର୍ଯ୍ୟଟନ, ଆମର ହ୍ରଦ ଏବଂ ଯେଉଁ ବଡ଼ ନଦୀରେ ଯେଉଁଭଳି ପର୍ଯ୍ୟଟନ ଶିଳ୍ପର ବିକାଶ କଥା ଆମେ ଆଲୋଚନା କରୁଛନ୍ତି, ସେ ଦିଗରେ ନୌକା ପର୍ଯ୍ୟଟନ ଗୋଟେ ବିଶେଷ ଗୁରୁତ୍ୱ ରଖେ। ତେଣୁ ନୌକା ପର୍ଯ୍ୟଟନକୁ ଯଦି ପ୍ରାଧାନ୍ୟ ମିଳେ ବା ନୌକା ପର୍ଯ୍ୟଟନକୁ ଯଦି ଗୁରୁତ୍ୱ ମିଳେ, ବହୁ ସଂଖ୍ୟାରେ ଲୋକମାନେ ଆମର ଯେତେବେଳେ ହ୍ରଦ ଓ ଯେଉଁ ବୁଲିବା ପାଇଁ ଆସୁଛନ୍ତି ନଦୀଗୁଡ଼ିକୁ, ସେତେବେଳେ ସେମାନେ ଆର ଲାଭ ଉଠାଇ ପାରିବେ ବା ଏଇ ଜରିଆରେ ସେମାନେ ମଜା ନେଇପାରିବେ। ସେପରି ଆଦିବାସୀ ହାଟ, ଆମର ଆଦିବାସୀ ସଂସ୍କୃତି ରହିଛି, ଆଦିବାସୀଙ୍କର ଖାଦ୍ୟ, ଆଦିବାସୀଙ୍କର ଚଳଣି ସହିତ ସବୁ ପର୍ଯ୍ୟଟକମାନେ ଜଡ଼ିତ ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆଦିବାସୀ କେମିତି ଚଳନ୍ତି, ସେମାନଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା କ'ଣ, ସେମାନେ କ'ଣ ସବୁ ବିକ୍ରିବଟା କରନ୍ତି, ତେଣୁ ସେ ଆଦିବାସୀ ହାଟ ଜରିଆରେ ପର୍ଯ୍ୟଟକମାନଙ୍କୁ ଆଦିବାସୀଙ୍କର ବିଭିନ୍ନ ସାମଗ୍ରୀ ସହିତ ଯୋଡ଼ା ଯାଇପାରିବ ବା ସେମାନଙ୍କ ସହିତ ଗୋଟେ ଭଲ ବଜାର ସୃଷ୍ଟି କରାଯାଇପାରିବ। ତେଣୁ ପର୍ଯ୍ୟଟକମାନଙ୍କୁ ଏ ଦିଗରେ ମଧ୍ୟ ଆକୃଷ୍ଟ କରାଯାଇପାରେ। ଇଏ ମଧ୍ୟ ଗୋଟେ ଆକର୍ଷଣ ବା ଏଇ ଜରିଆରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯାଇପାରେ, ଯେଉଁ ଯେଉଁ ବିନ୍ଦୁଗୁଡ଼ିକ ଉପରେ ଆମେ ଆଲୋଚନା କରୁଛନ୍ତି। ଆଉ କିଛି ଦିଗ ମଧ୍ୟ ରହିଛି। ଗ୍ରାମାଞ୍ଚଳ ପର୍ଯ୍ୟଟନ ଅର୍ଥାତ୍ ରୁରାଲ ଟୁରିଜିମ୍ କଥା କୁହାଯାଉଛି। ଏବେ ବହୁ ସଂଖ୍ୟାରେ ସହରୀ ପର୍ଯ୍ୟଟକମାନେ କିମ୍ବା ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଚାହୁଁଛନ୍ତି ଗ୍ରାମାଞ୍ଚଳରେ କେମିତି ଜୀବନ ଥାଏ। ତେଣୁ ଗ୍ରାମାଞ୍ଚଳରେ ସେମାନେ କିଛି ସମୟ ଅତିବାହିତ କରିବେ, ଲୋକମାନଙ୍କ ସହିତ ମିଶିବେ, ଗ୍ରାମାଞ୍ଚଳର ସଂସ୍କୃତି ବାବଦରେ ଜାଣିବେ। ତେଣୁ ଯେଉଁ ରୁରାଲ ଟୁରିଜିମ୍ ରହିଛି ତାର ମଧ୍ୟ ବିକାଶ ହେବାର ଆବଶ୍ୟକତା ରହିଛି ଗ୍ରାମାଞ୍ଚଳ ପର୍ଯ୍ୟଟନ ଜରିଆରେ। ସେଭଳି ସିନେ ପର୍ଯ୍ୟଟନ, ଓଡ଼ିଶାରେ ମୁଭି ସୁଟିଂ ବା ସିନେମା ସୁଟିଂ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ସୁବିଧା ସୁଯୋଗ କ'ଣ ରହିଛି, ତାକୁ ଆହୁରି କେତେ ମାତ୍ରାରେ ବିକାଶ କରାଯିବାର ଆବଶ୍ୟକତା ରହିଛି। ଯଦି ସେଭଳି ସମ୍ଭାବନା ରହେ ତାହେଲେ ଅନ୍ତର୍ଜାତୀୟ ସ୍ତରର ବହୁ ସିନେ ନିର୍ମାତା କମ୍ପାନୀମାନେ ଆସିବେ, ଓଡ଼ିଶାରେ ମୁଭି ବା ସିନେମା ସୁଟିଂ କରିବେ, ଯାହାପରେ ସେହି ସ୍ଥଳଗୁଡ଼ିକ ଗୋଟେ ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବ, ଲୋକମାନେ ଆକୃଷ୍ଟ ହେବେ ସେଇ ଜାଗାକୁ ଆସି ବୁଲିବା ପାଇଁ।
ସେପରି ଲକ୍ଜରୀ ପର୍ଯ୍ୟଟନ କଥା କୁହାଯାଉଛି, ଯେମିତି ଆପଣ ଅନ୍ୟ ରାଜ୍ୟଗୁଡ଼ିକରେ ଦେଖିଥିବେ, ସେ କେରଳା କଥା କୁହନ୍ତୁ କିମ୍ବା ଗୁଜୁରାଟ, ମଧ୍ୟପ୍ରଦେଶ, ଯେଉଁଠି ଲକ୍ଜରୀ ପର୍ଯ୍ୟଟନର ଆବଶ୍ୟକତା ଥାଏ, ତେଣୁ ସେଠି ମଧ୍ୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବା ଗଲ୍ଫ କୋର୍ସ, ଏମିତି ଅନେକ କିଛି ଦିଗ ରହିଛି ଯେଉଁଥିପାଇଁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯାଇପାରିବ, ଯାହା ଜରିଆରେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ରାଜ୍ୟକୁ ଆସିପାରିବେ, ଏଇ କଥା ମଧ୍ୟ କୁହାଯାଉଛି। ତେଣୁ ଏ ପୁରା ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା କି କିଭଳି ଭାବରେ ଓଡ଼ିଶାରେ ବଡ଼ ସମ୍ଭାବନା ରହିଛି ପର୍ଯ୍ୟଟନକୁ ନେଇ, ଆଉ କ'ଣ କ'ଣ ଆକୃଷ୍ଟ କରିପାରିବ ପର୍ଯ୍ୟଟକମାନଙ୍କୁ ଏବଂ ଓଡ଼ିଶା ଆଗାମୀ ସମୟରେ ପର୍ଯ୍ୟଟନ କ୍ଷେତ୍ରରେ କ'ଣ ଭବିଷ୍ୟତ ଦେଖୁଛି, କେନ୍ଦ୍ର ସରକାର କ'ଣ ବଡ଼ ପ୍ଲାନ୍ କରିଛନ୍ତି, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ଟ୍ରାଭେଲ କନସଲଟାଣ୍ଟ ଯୋଡ଼ି ହେଉଛନ୍ତି ଡକ୍ଟର ମନୋଜ ମିଶ୍ର ଏବଂ ଆମ ସହିତ ସାଧାରଣ ସମ୍ପାଦକ ହ୍ୟାରୋର ସାଧାରଣ ସମ୍ପାଦକ ଶ୍ରୀନିବାସ ସୁବୁଦ୍ଧି ମଧ୍ୟ ଯୋଡ଼ି ହେଉଛନ୍ତି, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ସାଧାରଣ ସମ୍ପାଦକ। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ମନୋଜ ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। କେନ୍ଦ୍ର ସରକାର ଗୋଟେ ବଡ଼ ପ୍ଲାନ୍ କରିଛନ୍ତି ଓଡ଼ିଶା ପାଇଁ। ଇଏ ଛବି ବା ଇଏ ଯୋଜନା ଦେଖିବା ପରେ ଆପଣଙ୍କୁ କ'ଣ ଲାଗୁଛି, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ଆଗକୁ କୋଉ ସ୍ଥାନରେ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ନମସ୍କାର। ପ୍ରଥମେ ଜଣାଇବି ଆପଣମାନେ, ଆପଣ ମୋତେ ଇଏ ଆଲୋଚନାର ପରିସରରେ ଅନ୍ତର୍ଭୁକ୍ତ କରିଥିବାରୁ। ମୁଁ ବହୁତ ଆଶାବାଦୀ। ବର୍ତ୍ତମାନ ଯେଉଁ ଗତକାଲି ନିର୍ମଳା ସୀତାରମଣ ଯେଉଁ ଡିକ୍ଲେୟାର କଲେ, ସେଥିରେ ଓଡ଼ିଶାକୁ ପର୍ଯ୍ୟାପ୍ତ ସମ୍ଭାବନା ଓଡ଼ିଶା ଆଗରେ ଆସି ପହଞ୍ଚିଛି, ଉଭା ହେଇଛି। ଏବଂ ଯେମିତି କାଶୀ ବିଶ୍ୱନାଥ ଶୈଳୀରେ ମହାବୋଧି ଟେମ୍ପଲ ଏବଂ ବିଷ୍ଣୁପଦ ଟେମ୍ପଲ ବିହାରରେ ଡେଭଲପ ହେବାକୁ ଯାଉଛି ଏବଂ ଓଡ଼ିଶାରେ ଅପାର ସମ୍ଭାବନା, ବିପୁଳ ସମ୍ଭାବନା ରହିଛି। ପର୍ଟିକୁଲାରଲି ଆପଣ ଯେମିତି କହିଲେ ଏବେ ଜଷ୍ଟ ଅଳ୍ପ ସମୟ ଅତୀତରେ, ଓଡ଼ିଶାର 480 କିଲୋମିଟର ବେଳାଭୂମି ମାର୍ଗ ରହିଛି। ଓଡ଼ିଶାରେ ପର୍ଯ୍ୟାପ୍ତ ମନ୍ଦିର ରହିଛି, ସଂଖ୍ୟକ ମନ୍ଦିର ରହିଛି। କିନ୍ତୁ ମୁଁ ଗତ 20 ବର୍ଷରୁ 25 ବର୍ଷ ଭିତରେ ବହୁତ ରିଚ୍ ୟୁରୋପିଆନ୍ ଆଉ ଆମେରିକାନ କ୍ଲାଏଣ୍ଟମାନଙ୍କୁ ହ୍ୟାଣ୍ଡେଲ କରିବା ଭିତରେ ମୁଁ ଏତିକି ଜାଣିବାକୁ ପାଇଛି, ବର୍ତ୍ତମାନର ଟ୍ରେଣ୍ଡ ଟିକେ ଚେଞ୍ଜ ହେଇଛି। ବର୍ତ୍ତମାନ କ୍ଲାଏଣ୍ଟ ମାନେ ଲିଭିଂ କଲଚର ଦେଖିବା ପାଇଁ ବେଶୀ ଆଗ୍ରହୀ ଅଛନ୍ତି ଏବଂ ଟେମ୍ପୁଲ, ମନୁମେଣ୍ଟସ୍ ଏସବୁ ଡେଡ୍ କଲଚର ପରିସରଭୁକ୍ତ ଏବଂ ଲିଭିଂ କଲଚର କହିଲେ ସେମାନେ ଗ୍ରାମ୍ୟ ଏରିଆକୁ ଯିବାକୁ ଚାହାନ୍ତି। ଗ୍ରାମୀଣ ପର୍ଯ୍ୟଟନ ଏମର୍ଜିଂ ଷ୍ଟ୍ରେଙ୍ଗଥ କହିଲେ ବୁଝାଯାଏ, ଠିକ୍ ହେବ। ଏବଂ ଓଡ଼ିଶାରେ ପର୍ଯ୍ୟାପ୍ତ ସଂଖ୍ୟକ ଆର୍ଟିସାନ ଭିଲେଜେସ୍ ରହିଛି, ଯେଉଁଥିରେ କି ଲୋକମାନଙ୍କୁ ଟ୍ରୁଲି ରୁରାଲ ବେସ୍ଡ ଆର୍ଟିସାନ ମାନଙ୍କୁ
ପରମ୍ପରା ହଉ, ଗ୍ରାମାଞ୍ଚଳର ଯେଉଁ ଚାଲିଚଳଣି, ଯେଉଁ ପ୍ରଥା ରହିଛି, ଏ ବାବଦରେ ମଧ୍ୟ ଆମେ କିଛି କମ୍ ନୁହଁ, ଏ ବାବଦରେ ମଧ୍ୟ ଆମେ ସମୃଦ୍ଧ ଆଗରୁ ମଧ୍ୟ। ତେଣୁ ସେଇ କ୍ଷେତ୍ରରେ ଆହୁରି କେମିତି ବିକାଶ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ସେମିତି ବର୍ତ୍ତମାନ ତ ଦେଖିବାକୁ ଗଲେ ପର୍ଟିକୁଲାରଲି ସାଉଥ ଓଡ଼ିଶାର ଦୁଇଟା ଚାଟିକଣା ଏବଂ ଅଣୁକୁଡେଲି ଗୋଟେ, ଜୟପୁର ପାଖରେ ଗୋଟେ ହାଟ, ଏଇସବୁ ଦୁଇଟା ହାଟକୁ ମୁଖ୍ୟତଃ ଟୁରିଷ୍ଟ ଯାଉଛନ୍ତି। ତା ଛଡ଼ା ଆହୁରି ବହୁତ ସଂଖ୍ୟକ ହାଟ ଅଛି ଟ୍ରାଇବାଲ ବେଲ୍ଟରେ ଆମର, ଯେଉଁଥିରେ କି ପ୍ରକୃତ ଟ୍ରୁ ରୁରାଲ ଆଉ ଟ୍ରାଇବାଲ କଲଚର ରିଫ୍ଲେକ୍ଟେଡ୍ ହୁଏ ତାଙ୍କର ଜୀବନଶୈଳୀରେ ଏବଂ ସେଇଟାକୁ ଲୋକମାନେ ବୁଲିଯାଉଛନ୍ତି। ଇଭିନ୍ ଆମର ରୁରାଲ ବେଲ୍ଟରେ ମଧ୍ୟ, ପର୍ଟିକୁଲାରଲି କୋଷ୍ଟାଲ ବେଲ୍ଟରେ ମଧ୍ୟ, ଇଭିନ୍ ଜଣେ ପାନ ବରଜରେ ଗୋଟେ ଚାଷୀ ପାଣି ଦେଉଛି ଯାଇକିରି, କିମ୍ବା କାଉଡଙ୍ଗ ଟଏସ୍ ତିଆରି କରୁଛି, ଗୋବର କଣ୍ଢେଇ ତିଆରି କରୁଛି, କିମ୍ବା ଧାନ ଉଷିଆ ହେଉଛି, କିମ୍ବା ଆମର ସେଠି ଆପଣ ଦେଖନ୍ତୁ ଇଏ କିଲ୍, ଇଲେକ୍ଟ୍ରିକ୍ କିଲ୍ରେ ମାଟି ପୋଡ଼ା ହେଉଛି, କିନ୍ତୁ ଆମର ଏଠି କୁମ୍ଭାର ଚକରେ ଗଢ଼ିକି ତାକୁ ଭାଟିରେ ପୋଡ଼ୁଛି ନିଜେ ଗୋବର ଘଷି ଏବଂ ଅନ୍ୟ ଇଏ ମାଧ୍ୟମରେ। ଏ ପ୍ରତ୍ୟେକ ଜିନିଷ ତାଙ୍କ ପାଇଁ ଆକର୍ଷଣୀୟ ହେଉଛି।
ଇଏ ତ ହେଉଛି ସୁନ୍ଦରତା ଆମର ପରମ୍ପରା, ଆମର ଯୋଉ ଶୈଳୀ ରହିଛି, ଆମର କାରିଗରୀ ରହିଛି, ଇଏ ହେଉଛି ଆମର ପର୍ଯ୍ୟଟନ ସୁନ୍ଦରତା। ଏହା କେତେ ମାତ୍ରାରେ ଆକୃଷ୍ଟ କରିପାରିବ ତାହା ବର୍ତ୍ତମାନର ଆଲୋଚନାର ବିଷୟ। ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ମନୋଜ ମିଶ୍ର। ବର୍ତ୍ତମାନ ଆମ ସହିତ ଶ୍ରୀନିବାସ ସୁବୁଦ୍ଧି ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସୁବୁଦ୍ଧି, ହୋଟେଲ ବିଜନେସ୍ ଗୋଟେ ବଡ଼ ପଏଣ୍ଟ ଥାଏ ପର୍ଯ୍ୟଟନରେ ଏବଂ ହୋଟେଲ ରେଷ୍ଟୁରାଣ୍ଟ ଯେଉଁ ପରିମାଣର ଆବଶ୍ୟକତା ଥାଏ ଓଡ଼ିଶାରେ ବା ଗୋଟେ ଭଲ ପର୍ଯ୍ୟଟନ ଶିଳ୍ପ ପାଇଁ, ତାହା କେତେ ମାତ୍ରାରେ ଆମ ରାଜ୍ୟରେ ଅଛି? ହେରିଟେଜ୍ ହୋଟେଲ, ବଡ଼ ଷ୍ଟାର ହୋଟେଲ କଥା କୁହାଯାଏ, କାରଣ ଇଏ ସବୁବେଳେ ଗୋଟେ ପ୍ରତିବନ୍ଧକ ହୁଏ କି ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ?
ନିହାତି ଭାବରେ ବିଦେଶୀ ପର୍ଯ୍ୟଟକଙ୍କୁ ନୁହଁ, ଆମର ବି ଯୋଉଟା କୁହାଯାଏ ଲକ୍ଜୁରୀ ଟୁରିଜିମ ଯୋଉଟା କୁହାଯାଏ, ସେ ଜାଗାରେ ଷ୍ଟାର କାଟେଗୋରୀର ହୋଟେଲ ଆମେ ଯଦି ଦେଖିବା, ତାହା କେବଳ ଲିମିଟେଡ ଜାଗା ଭିତରେ ଅଛି, ଭୁବନେଶ୍ୱର, ପୁରୀ, କଟକ ଏବଂ ରାଉରକେଲାରେ। ସାରା ଓଡ଼ିଶାରେ ଯେମିତି କୋରାପୁଟ ହେଲା କିମ୍ବା ଆଜି ସମ୍ବଲପୁର ହେଲା, ସେଇଭଳିଆ ଜାଗାରେ ଆଜିକା ଡେଟ୍ରେ ବି ଷ୍ଟାର କାଟେଗୋରୀର ହୋଟେଲ୍ସ ନାହିଁ। ଏବଂ ଯୋଉ ଟୁରିଜିମକୁ ଆମେ ଏତେ ବଡ଼ ଆକାର ଧାରଣର ଆଶା ବାନ୍ଧିଛେ, ମୁଁ କହି ରଖେ ଯେ ବର୍ତ୍ତମାନର ଯୋଉ ଭାରତର ଅର୍ଥମନ୍ତ୍ରୀ କହିଲେ ଟୁରିଜିମ ଡେଭଲପମେଣ୍ଟ ପାଇଁ ଆସିଷ୍ଟାନ୍ସ ଦେବେ, ତ ସେଇଥିରେ ଯୋଉ ଆସିଷ୍ଟାନ୍ସ କଥା ମୁଁ କହିବି ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯୋଉଟାକୁ କୁହାଯାଏ, ତ ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆମ ପାଇଁ। କାହିଁକି ଯେ କେବଳ ଯେ ଖାଲି ଗୋଟେ ହୋଟେଲ ହେଇଗଲେ ହେଇଯିବନି ଗୋଟେ ପର୍ଯ୍ୟଟନକୁ ବଢେଇବାରେ। ତା ସହିତ ବି ରହୁଛି ହୋଟେଲ ପାଖରୁ ଟୁରିଜିମ ପ୍ଲେସକୁ ଯିବା ପାଇଁ ଯୋଉ ରୋଡ ଦରକାର, ସେ ରୋଡ ବି ଠିକ ହେବା ଦରକାର। ଏବଂ ସେ ରୋଡ ଯିବା ସହିତ
ନାଇଁ, ଏବେ ବି କଣ ଯୋଗାଯୋଗ ଗୋଟେ ବଡ଼ ସମସ୍ୟା ବା ଗୋଟେ ବଡ଼ ଆହ୍ୱାନ ହେଇ ରହିଛି ଆମ ପର୍ଯ୍ୟଟନ ଶିଳ୍ପ ପାଇଁ?
ନିହାତି ଭାବରେ। ଆଉ ଦ୍ୱିତୀୟ କଥା ହଉଛି, ମାନେ ଗୋଟେ ଛୋଟିଆ କଥା କହୁଛି ଯେ ଯଦି ବି ଆମେ ଆଜି ଭୁବନେଶ୍ୱର ପୁରୀ ଯିବୁ, ଗୋଟେ ବାଟରେ କୌଣସି ଜାଗାରେ ଗୋଟେ ଭଲ ଲେଡିଜ ଟଏଲେଟ ନାହିଁ ଆଜିକା ଡେଟ୍ରେ ଆଇଡେଣ୍ଟିଫାଇ କରିନି ଟୁରିଜିମ ଡିପାର୍ଟମେଣ୍ଟ ତରଫରୁ ହଉ କିମ୍ବା ଅନ୍ୟାନ୍ୟ ଯୋଉ ଇଏ ହିସାବରେ, ଯୋଉଟା ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଗୋଟେ ଭଲ କାଫେଟେରିଆ ହଉ, ଇଏ ହଉ। ଖାଲି ମୁଁ ଏଟା ମାନେ ଗୋଟେ ଲିମିଟେଡ ଭୁବନେଶ୍ୱର ପୁରୀ ଭିତରେ କହୁନି, ସାରା ଓଡ଼ିଶାକୁ ଯଦି କୁହାଯାଏ, ଯୋଉ ଜାଗାକୁ ଆମେ ଆଇଡେଣ୍ଟିଫାଇ କରିବା, ଏହା ପୂର୍ବରୁ ଯୋଉ ସରକାର ଥିଲେ, ନବୀନ ସରକାର ଥିଲେ, ସେ 26ଟା ଟୁରିଜିମ ସ୍ପଟକୁ ଆଇଡେଣ୍ଟିଫାଇ କରିଥିଲେ ସାରା ଓଡ଼ିଶା ଭାବରେ ଏବଂ ତା ଦେହରେ ସିଏ ଗୋଟେ ଇକୋ ଟୁରିଜିମ ଷ୍ଟାର୍ଟ କରିଥିଲେ।
ହଁ ହଁ
ଯୋଉ ଇକୋ ଟୁରିଜିମ କି ଆମେ ଯୋଉ କୁହାଯାଏ, ଯୋଉ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଥିଲା ଫରେଷ୍ଟ ଡିପାର୍ଟମେଣ୍ଟର, ଜଙ୍ଗଲ ଓ ପରିବେଶ ବିଭାଗର, ସେଥିରେ କଣ ହଉଥିଲା, ସେଇଠିକାର ସମାଜ ସହିତ ମିଶିକିରି ସେଟା ଗୋଟେ ଜଏଣ୍ଟ ଭେଞ୍ଚର ସୋସିଆଲ ଅପଲିଫ୍ଟମେଣ୍ଟରେ ସେ କାମ ଷ୍ଟାର୍ଟ ହେଇଥିଲା।
ହଁ ହଁ
ତାହା ମାତ୍ର 400 ରୁମ୍ ଅଛି ଏବଂ 10ଟା ଡେଷ୍ଟିନେସନରେ ଅଛି। ମାନେ ମୁଁ ଗୋଟେ ଛୋଟ ଉଦାହରଣ ଦଉଛି, ଯେମିତି ଭିତରକନିକା, ସେଟା ଆମ ପାଖରେ 20ଟା ରୁମ୍ ଅଛି, ସେଟା 100 ରୁମ୍ ହେବା ଦରକାର।
ହଁ ହଁ
ତେଣୁକରି ଯୋଉ ପର୍ଯ୍ୟାପ୍ତ ସୁବିଧା ରହିବା ଦରକାର, ଯେମିତି ଇକୋ ଟୁରିଜିମ ହଉ, ଆଜି ହେରିଟେଜ ଟୁରିଜିମ ହଉ, ବିଚ୍ ଟୁରିଜିମ ହଉ କିମ୍ବା ଆଜି କଲଚରାଲ।